ରାଜ୍ୟ ନିର୍ବାଚନ ଆୟୋଗ ଗୋଟେ ଘୋଷଣା କରିଛନ୍ତି ଯେ 20 ଜଣଙ୍କୁ ନେଇ ଦ୍ୱାର ଦ୍ୱାର ଭୋଟ ଭିକ୍ଷା କରାଯାଇପାରିବ ଏବଂ ଦ୍ୱିତୀୟରେ 300 ଲୋକଙ୍କୁ ନେଇ ସଭା କରାଯାଇପାରିବ। କରୋନା କଟକଣାକୁ ବିଚାରକୁ ନେଇ ଯେଉଁ ନିଷ୍ପତ୍ତି ଘୋଷଣା କରିଛନ୍ତି ଆୟୋଗ, କଂଗ୍ରେସ ତରଫରୁ ମୁଁ ତାକୁ ସ୍ୱାଗତ କରୁଛି। ଏହା ପ୍ରାର୍ଥୀମାନଙ୍କୁ ଉତ୍ସାହିତ କରିବ ତାଙ୍କର ସହଯୋଗୀ ସହକର୍ମୀମାନଙ୍କୁ ନେଇ ଭୋଟ ପ୍ରଚାର କାର୍ଯ୍ୟକ୍ରମକୁ ବେଗଗାମୀ କରିବାକୁ। କିନ୍ତୁ ଏଇଠି ମୁଁ କହିବା ପାଇଁ ଚାହେଁ ଯେ କଟକଣା ଥାଇ ମଧ୍ୟ ତାହା କେବଳ ରହିଯାଉଛି ଆଇନର ବହିରେ, ନିର୍ଦ୍ଦେଶନାମାର ନଥିରେ ରହିଯାଉଛି। ସରକାରୀ ଦଳ ତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ଯିଏ ବର୍ତ୍ତମାନ ନିର୍ବାଚନ ଆୟୋଗଙ୍କର କର୍ତ୍ତୃତ୍ୱାଧୀନ, ସେମାନେ ଦେଖି ନୀରବ ରହୁଛନ୍ତି, ଆଖି ବୁଜି ଦେଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି। ମୁଁ ତାର ଦୃଢ଼ ପ୍ରତିବାଦ କରୁଛି। ମୁଁ ନିର୍ଦ୍ଦିଷ୍ଟ ଭାବରେ ଉଦାହରଣ ଦେବା ପାଇଁ ଚାହେଁ। ଗତକାଲି 6 ଜାନୁଆରୀ କେନ୍ଦ୍ରାପଡ଼ା ବ୍ଲକର କପାଳେଶ୍ୱର ପଞ୍ଚାୟତରେ ଆମର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଗୋଟିଏ ରାଲି କଲେ। ରାଲି କରିବା ପାଇଁ ବାରଣ କରାଯାଇଛି, ରାଲି କଲେ ଏବଂ ଦ୍ୱିତୀୟରେ ସେ ରାଲିରେ ଶତାଧିକ ବାଇକ୍ ଥିଲା। ଆମର ଶକ୍ତି ଅଛି, ଆମେ କରୁନାହୁଁ, କାରଣ ଆମେ ଆଇନକୁ ସମ୍ମାନ ଦେଉ, ଆଚରଣ ବିଧି ମାନୁ। ବିଧାୟକ ସ୍ୱୟଂ ଆକୁ ମାନିଲେ ନାହିଁ। ଦ୍ୱିତୀୟରେ ସଭ୍ୟ ସରପଞ୍ଚ ପ୍ରାର୍ଥୀଙ୍କୁ ଧରି ଭୋଟ ଭିକ୍ଷା କଲେ, ତାହା ମଧ୍ୟ ଆଚରଣ ବିଧିର ଉଲ୍ଲଂଘନ। ଏବଂ ତୃତୀୟରେ ଆଚରଣ ବିଧି କହେ କରୋନା କଟକଣା ମାନି ଚଳିବ, ମାସ୍କ ବ୍ୟବହାର କରିବ, ସାମାଜିକ ଦୂରତା ରକ୍ଷା କରିବ, କିନ୍ତୁ ସେସବୁ କିଛି ଦେଖିବାକୁ ମିଳିଲା ନାହିଁ। ଇଏ ଖୋଲା ଉଲ୍ଲଂଘନ ନୁହେଁ ତ ଆଉ କ'ଣ? ଇଏ ଆଚରଣ ବିଧି ପ୍ରତି ଉପହାସ ନୁହେଁ ତ ଆଉ କ'ଣ? ଅବଜ୍ଞା ନୁହେଁ ତ ଆଉ କ'ଣ? କଂଗ୍ରେସରେ ପ୍ରଶ୍ନ। ଇଏ କ'ଣ ଗୋଟିଏ ଉଦାହରଣ ନୁହେଁ, ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଯଥେଷ୍ଟ। ସେହିପରି ଭାବରେ ମୁଁ କହିବା ପାଇଁ ଚାହେଁ, ସମଗ୍ର ଓଡ଼ିଶାରେ ଯିଏ ଆଚରଣ ବିଧି ଉଲ୍ଲଂଘନ କରୁଛି, ଆଚରଣ ବିଧି ଉଲ୍ଲଂଘନରେ ବିଜେଡ଼ି ଆଗୁଆ ହେଇଛି, ନେତୃତ୍ୱ ନେଉଛି ଏବଂ କହୁଛନ୍ତି ଆମେ କ୍ଷମତାରେ, ଆମକୁ କେହି ବାଧା ଦେଇପାରିବେ ନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁକ୍ତ ନିର୍ବାଚନ ଏବଂ ନିରପେକ୍ଷ ନିର୍ବାଚନ ଅସମ୍ଭବ। ମୁଁ କଂଗ୍ରେସ ତରଫରୁ ଏକଥା ମଧ୍ୟ ଆୟୋଗଙ୍କୁ କହିଦେବା ପାଇଁ ଚାହେଁ, କଂଗ୍ରେସ ଯଦି ଆଚରଣ ବିଧି ଉଲ୍ଲଂଘନ କରୁଛି ସେ ବି ଦଣ୍ଡନୀୟ, କଂଗ୍ରେସ ବିରୁଦ୍ଧରେ ପଦକ୍ଷେପ ନିଅନ୍ତୁ। କିନ୍ତୁ କଂଗ୍ରେସ ଆଚରଣ ବିଧି ପ୍ରଥମେ କେବେ କରିନାହିଁ, କରିବ ନାହିଁ। ଆମେ ଆଶା କରୁ ନିର୍ବାଚନ ଆୟୋଗ ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବରେ ତାଗିଦ କରିବେ ଏବଂ ଆମର ଅଭିଯୋଗକୁ, ସାଧାରଣ ଲୋକଙ୍କର ଅଭିଯୋଗକୁ ଗୁରୁତ୍ୱ ଦେବେ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଅବିଳମ୍ବେ ଗ୍ରହଣ କରିବେ। ତା ନହେଲେ ଗୋଟିରୁ କୋଟିଏ ହେବ, ଫଳାଫଳ ପାଇଁ ନିଶ୍ଚିତ ଭାବରେ ଆୟୋଗଙ୍କୁ ଲୋକ ଦାୟୀ କରିବେ। ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆଜି ଯେଉଁ କଟକଣା କୋହଳ ହେଇଛି, 20ରୁ ଉର୍ଦ୍ଧ୍ୱ ବୁଲିବା ନାହିଁ, 300ରୁ ଅଧିକ ହେବ ନାହିଁ। ସିଏ କୋଉଠି 5-10 ବଢ଼ିଗଲା ଅପରାଧ ନୁହେଁ, କିନ୍ତୁ 300 ଯଦି 3000 ହୁଏ, 20 ଯଦି 200 ହୁଏ ଏବଂ ସରକାର ଯଦି ଜାଣିଶୁଣି ନୀରବ ରହନ୍ତି, ଏ ଅଭିଯୋଗ ବର୍ତ୍ତମାନ ସରକାରଙ୍କ ପାଖରେ କରୁନାହୁଁ, କାରଣ ନିର୍ବାଚନ ପରିଚାଳନା ନିର୍ବାଚନ ଆୟୋଗଙ୍କ ଉପରେ, ଆୟୋଗଙ୍କ ପାଖରେ ଅଭିଯୋଗ, ଆୟୋଗଙ୍କ ପାଖରେ ଦାବି, ଆୟୋଗଙ୍କ ପାଖରୁ ଆମେ ନିରପେକ୍ଷତା ଦାବି କରୁ, ଆଶା କରୁ। ତା ନହେଲେ ସମସ୍ତେ କରିବେ, ସେତେବେଳକୁ ଆୟୋଗ ସମ୍ପୂର୍ଣ୍ଣ ଭାବରେ ଅସହାୟ ହେଇପଡ଼ିବେ। ସେ ଅବସ୍ଥା ନ ହଉ, ଇଏ ଆମର ଚେତାବନୀ, ଇଏ ଆମର ନିବେଦନ। ମୁଁ ପ୍ରତ୍ୟେକ କଂଗ୍ରେସ ବନ୍ଧୁମାନଙ୍କୁ କହିବା ପାଇଁ ଚାହେଁ, ଆଚରଣ ବିଧି ମାନିବା, ନିର୍ବାଚନ କାର୍ଯ୍ୟ କରିବା ଏବଂ ଯୋଉଠି ଯୋଉଠି ବ୍ୟତିକ୍ରମ ହେଉଛି ଆୟୋଗଙ୍କ ଦୃଷ୍ଟିକି ଆଣନ୍ତୁ। ଇଏ ହେଉଛି ମୋର କଂଗ୍ରେସ ବନ୍ଧୁମାନଙ୍କୁ ନିବେଦନ। ଆୟୋଗ କାଳ ବିଳମ୍ବ ନ କରି ଯେଉଁମାନେ କରିଛନ୍ତି, ମୁଁ କେନ୍ଦ୍ରାପଡ଼ାର ଉଦାହରଣ ଦେଲି, ବିଧାୟକଙ୍କର ଉଦାହରଣ ଦେଲି, ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।